ପ୍ରଶାସନର କରୋନା ଜରୁରୀକାଳୀନ ସମୟରେ ଅବହେଳା ପଦାରେ ପଡ଼ିଲା। ଆଜି ଅନୁଗୁଳ ଜିଲ୍ଲା ଜିନ୍ଦଲ କମ୍ପାନୀରୁ ସକାଳ ସମୟରେ ଗାଡ଼ି ନମ୍ବର AP 31 TB 0333 ଅକ୍ସିଜେନ ଗାଡ଼ି ଆନ୍ଧ୍ରପ୍ରଦେଶ ଅଭିମୁଖେ ଦିବା 11ଟା ସମୟରେ ଯାଉଥିବା ବେଳେ ହିନ୍ଦୋଳ ଉପଖଣ୍ଡ ନିକଟ ନରସିଂହପୁର ସୀମାକୁ ଲାଗି ରହିଥିବା ବଡ଼ମ୍ବା ନରସିଂହପୁର ଅଞ୍ଚଳର 3 ନମ୍ବର ପିଜୁଳି ଘାଟିରେ ଫସି ରହିଛି। ସୂତ୍ରରୁ ପ୍ରକାଶ ଯେ ଗାଡ଼ିର ଚାଳକ କହିବା ଅନୁଯାୟୀ ଜିନ୍ଦଲରୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯିବା ସମୟରେ 3 ନମ୍ବର ଘାଟିଠାରେ ଭୁଲ ରାସ୍ତାରେ ଆସିଥିବା ଜାଣିପାରି ହଠାତ୍ ଗାଡ଼ିକୁ ପଛଘୁଞ୍ଚା ଦେବା ସମୟରେ ନିୟନ୍ତ୍ରଣ ହରାଇ ଗାଡ଼ିଟି ଫସିଯାଇଛି। ଫଳରେ ଉଭୟ ପାର୍ଶ୍ୱରୁ ଆସୁଥିବା ଭାରିଯାନ ଅଟକି ରହିଅଛି।
जी, हम लोग वो रास्ता घूम गया है सर। आगे से हम लोग को खुर्दा रोड पकड़ने का है, लेकिन आगे से कहीं को पूछा तो इस तरफ से भी जा सकते हो, सीधा जाओ सीधा जाओ करके बोले। हम पहले इस रास्ते से नहीं आए थे, तो गलती से आ गए सर। आ गए, देखे थे नीचे से दो टर्निंग मारे थे, वो तकलीफ हो रहा है। इस समय यहाँ आ गया सर। यहाँ आने के बाद क्या किया कि और अंदर नहीं जा सकते हो करके कोई बोला था। हम लोग ये गाड़ी को पलट रहे थे सर, पलट के वो समय ऐसा हो गया सर।
ये गाड़ी कहाँ से निकला और कहाँ तक जाना था?
जिंदल फैक्ट्री से लोड।
हिंदोल का जिंदल फैक्ट्री?
जिंदल, हाँ, जिंदल स्टील्स के फैक्ट्री के लोड हुआ है। ये आंध्रा जाना है सर। हम लोग यहाँ सुबह सुबह निकलने से शाम तक आंध्रा जा सकते हैं सर। वो रास्ते से वो हम लोग जो भूल गए वो रास्ते से जाने से।
तो अभी जो पुलिस वाले आए, आपको हेल्प कर रहे हैं, सही?
हाँ सर, हाँ सर, वो ज़रूर क्या कि वो हमारा मैडम जो है ये जिंदल फैक्ट्री का कुछ नंबर दिया मैडम का, वो नंबर वो मैडम को कॉल किए थे हम, तो मैडम ने बोला था उस रास्ते से कौन बोला था जाने के लिए और अलग रास्ते से जाना है ना, वैसे बोला था। लेकिन हम लोग को गलती हो गया मैडम, हमको मालूम नहीं है, हम आंध्रा का है, पहले इस रास्ते से नहीं आए थे और एक रास्ते से आए थे, वो रास्ता भूल गए मैडम। किसी को पूछने से इससे भी जा सकता है करके बोलने से हम ऐसे आ गए। और यहाँ का गांव का लोग भी आया था, हिंदल वो गांव का लोग भी, वो भैया लोग आया था, वो तो बोला था कि ज़रूर कोशिश करेंगे, आपको मदद करेंगे करके गए थे, अभी तक नहीं आया सर।
तो ऐसे
ଖବର ପାଇ ନରସିଂହପୁର ପୋଲିସ ଘଟଣାସ୍ଥଳରେ 20 କିଲୋମିଟର ବ୍ୟବଧାନ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖି ପାଖ ହିନ୍ଦୋଳ ପୋଲିସର ସହାୟତା ଖୋଜୁଥିଲେ। 1 କିଲୋମିଟର ପାଖ ହିନ୍ଦୋଳ ପ୍ରଶାସନ କିଛି କରିପାରିନଥିଲା। ପରବର୍ତ୍ତୀ ସମୟରେ ଅପରାହ୍ନ 3ଟା ସମୟରେ ପ୍ରଶାସନିକ ସାହାଯ୍ୟ ମିଳିପାରିନଥିଲା। ତେବେ ନରସିଂହପୁର ପୋଲିସ ଯୋଗାଯୋଗର ଦୀର୍ଘ 4 ଘଣ୍ଟା ପରେ ଏକ ଜେସିବି ଘଟଣାସ୍ଥଳକୁ ଯାଇଥିବା ଖବର ମିଳିଛି। ହିନ୍ଦୋଳ ଉପଖଣ୍ଡ ପ୍ରଶାସନର ଅବହେଳା ଯୋଗୁଁ ଜରୁରୀ ଆବଶ୍ୟକ ଅକ୍ସିଜେନ ଗାଡ଼ି 4 ଘଣ୍ଟା ବିଳମ୍ବ ହୋଇଥିବା କୁହାଯାଇପାରେ।
କରାହେଉଛି। କିଛି ସମୟ ଲାଗିବ, ସମୟ ଲାଗିଲା ପରେ।
ସେଟା ନରସିଂହପୁର ତ ମାନେ ଶେଷ ବର୍ଡର ସ୍ଥାନ, ଏପଟେ ପାଖରେ ହିନ୍ଦୋଳ ଉପଖଣ୍ଡ ଲାଗିଛି, ତ ହିନ୍ଦୋଳ ଉପଖଣ୍ଡ କ'ଣ ସାହାଯ୍ୟ ମାଗିଛନ୍ତି?
ହଁ, ହିନ୍ଦୋଳ IIC ଆସିଥିଲେ, ହିନ୍ଦୋଳ ଆମକୁ ବି ସାହାଯ୍ୟ କରୁଛନ୍ତି। ଉଭୟ ଥାନାର ଯେହେତୁ ବର୍ଡ଼ର ଏଇଟା, ତେଣୁ ଉଭୟ ଥାନାର ଅଧିକାରୀମାନେ ଲାଗିଛନ୍ତି ଯଥାସମ୍ଭବ ଯଥାଶୀଘ୍ର କାମ ଶେଷ କରିବା ପାଇଁ।
ବର୍ତ୍ତମାନ ଆମେ ଅଛନ୍ତି ହିନ୍ଦୋଳରୁ ଯାଉଥିବା ନରସିଂହପୁର ରାସ୍ତା 3 ନମ୍ବର ପିଛୁଳି ଘାଟ ଠାରେ। ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଟେ ଅକ୍ସିଜେନ ଗାଡ଼ି ଫସି ରହିଛି, ଯେଉଁ ଗାଡ଼ିର ନମ୍ବର ହେଉଛି AP 31 TB 0333। ଏ ଗାଡ଼ିଟି ହିନ୍ଦୋଳ ଜିନ୍ଦଲ ଠାରୁ ଅକ୍ସିଜେନ ନେଇ ଆନ୍ଧ୍ରପ୍ରଦେଶ ଯାଉଥିଲା, କିନ୍ତୁ ଯେତେବେଳେ ସେ ପିଛୁଳି ଘାଟି ଅତିକ୍ରମ କରୁଥିଲା, ଏଠି ଶୁଣିବାକୁ ପାଇଲା କି ସେ ଭୁଲ ରାସ୍ତାରେ ଯାଉଛି। ତେଣୁ ହଠାତ୍ ସେ ଘାଟିରେ ହିଁ ସେ ବୁଲେଇବାକୁ ଚେଷ୍ଟା କରିଥିଲା। ଘାଟିରେ ବୁଲେଇବା ସମୟରେ ସେ ଟାଙ୍କିର ଓଜନରେ ଗାଡ଼ିକୁ ବାଲାନ୍ସ ନ କରି ପୁରା ରାସ୍ତା ମଧ୍ୟରେ ଟିକେ, ଯୋଉଟାକି ଆପଣ ଦେଖିବେ ତା ପୂର୍ବରୁ ରାସ୍ତାରେ ଯେଉଁ ଗାଡ଼ି ଅଛି ସେ ମଧ୍ୟ ଠାକି ରହିଛି, ତଳୁ ବି ଯେଉଁ ଗାଡ଼ି ଉପରକୁ ଆସୁଛି ସେ ବି ଠାକି ରହିଛି। ତ ଏଭଳି ଅବସ୍ଥାରେ ପ୍ରଶାସନ ପର୍ଯ୍ୟନ୍ତ ଖବର ପହଞ୍ଚି ସାରିଲାଣି, ପୋଲିସ ଆସିଛନ୍ତି, ଆମ ପାଖରେ ପୋଲିସ ବି ଜଗି ରହିଛନ୍ତି। ଆମେ ପୋଲିସକୁ ପଚାରିବା ଆକ୍ଚୁଆଲି ଏଠି କ'ଣ ହେଇଛି।
ରଙ୍ଗ ରୁଟ୍ରେ ଆସିଲା, ଆମେ ଯାହା ଶୁଣିବାକୁ ପାଉଛୁ, ରଙ୍ଗ ରୁଟ୍ରେ ଆସିଲା ପରେ ଇମ୍ବାଲାନ୍ସ ହେଇକି ଯେତେବେଳେ ଗାଡ଼ିଟା ରିଟର୍ନ କରିବାକୁ ଚାହିଁଛି, ସେ ଟର୍ନିଂରେ ବୁଲି ପାରେନି। ଘାଟି ରାସ୍ତାଟା ଯେହେତୁ ରହିଯାଇଛି ସେଠି ଅଟକିଛି, ଆଉ କ'ଣ କରିବା?
ସାର୍, ଏବେ କ'ଣ ତାକୁ ବ୍ୟବସ୍ଥା କେମିତି କରାଯିବ ଯିବା ପାଇଁ?
ହଁ, ବ୍ୟବସ୍ଥା ପାଇଁ ହଁ, ପ୍ରଶାସନକୁ ଜଣା ହେଇଛି। ଆଉ ଯେହେତୁ ଇଏ ହେଭି ଲୋଡ୍ ଅଛି, ଗାଡ଼ି ସହ ଅକ୍ସିଜେନ ଲୋଡ୍ ଅଛି, ୟାକୁ ଗୋଟେ ସେମିତି ଚେନ୍ ପୁଲି ସିଷ୍ଟମ ନହେଲେ ହେଇପାରିବନି ଆଜ୍ଞା।
ସାର୍, ଏବେ କୋଉ ରାସ୍ତାରେ, ନରସିଂହପୁର ରାସ୍ତାରେ ଯିବ ନା ଏପଟେ ରିଟର୍ନ ହେଇକି ଯିବ ଅନ୍ୟ ରାସ୍ତାରେ?
ସେ ସାର୍ ଦେଖିବା, ତାକୁ ଅନ୍ୟ ବ୍ୟବସ୍ଥା କରିବା, ମାନେ ଅଲ୍ଟରନେଟିଭ ୱେଟା ଚୁଜ୍ କରିବା ଆଉ।
ସିଧା ଭାବରେ ଯାଇ ଜାଗା ଉପରେ ପହଞ୍ଚିବ, ଅକ୍ସିଜେନ ତା ସେବା ଦେଇପାରିବ, ସେ ପ୍ରତି ପ୍ରଶାସନର ଚେଷ୍ଟା ଚାଲିଛି। ତ କିଛି ସମୟ ପରେ କିଛି ମେସିନ୍ ମଗା ହେଇଛି, ମେସିନ୍ ଆସିଲା ପରେ ଗାଡ଼ିକୁ ସାଇଡ୍ କରିବ, ତାକୁ ବାଲାନ୍ସ କଲା ପରେ ସେ ଗାଡ଼ିକୁ ଠିକ ରାସ୍ତାରେ ହିଁ ଛାଡ଼ିବେ। ହିନ୍ଦୋଳ ନୀରଜ କୁମାର ପାଲଙ୍କ ରିପୋର୍ଟ, ନଜର ଟିଭି।